ମାଉସୀ, କ'ଣ ହେଇଥିଲା?
କ'ଣ ହେଇଥିଲା, ସେ ତାଙ୍କର ବସିଥିଲେ ସେଠି, ମାଡ଼ଗୋଳ ହେଇଥିଲା ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ କେତେବେଳେ?
ମାନେ 5ଟା ବେଳେ।
5ଟା ବେଳେ। କେଉଁଠି?
ଏଇ ଦଦରା ଛକରୁ ଟିକେ ଆଗକୁ।
ଆଗକୁ ସେଇଠି ନି?
ହଁ।
ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଲେ?
ହଁ, ମାଡ଼ଗୋଳ ହେଇଛନ୍ତି।
ଦେଇ କିସରେ ପିଟିଲା?
ଗୋଟେ ବାଡ଼ିରେ।
ବାଡ଼ିରେ ପିଟି ଦେଇଛି?
ହଁ।
ଓହୋ।
ଆଜ୍ଞା, ବାଡ଼ିରେ ଗୋଟେ ଏଡ଼ିକି ବଡ଼ ବାଡ଼ିରେ ବାଡ଼େଇ ଦେଇଛି। ତ ଥରେ ବାଡ଼େଇକି ଦୁଇଥର ବାଡ଼େଇଛି, କ'ଣ ମାନେ ବୁଲେଟ୍ ବାହାରିଛି ତ ମୁଁ ଦୌଡ଼ିକିରି ଆସିଛି, ଦୌଡ଼ିକିରି ଆସିଛି, ମୁଁ ବେହୋସ ହେଇକି ପଡ଼ିଯାଇଛି।
ତାଙ୍କ ନାଁଟା କ'ଣ?
ପରିମଳା।
ଓହୋ।
ଆଉ ସ୍ୱାମୀ ନା ସୁକିଆ ନାୟକ।
କିଏ ବାଡ଼େଇଛି?
ସୁକିଆ ନାୟକ।
କିଏ ନାୟକ?
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତରାମରା ଗ୍ରାମ ଦରଦରା ଛକରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକି ସ୍ୱାମୀଙ୍କ ଠେଙ୍ଗାମାଡ଼ରେ ସ୍ତ୍ରୀ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦରଦରା ସାହିର ସୁଖିଆ ନାୟକ ଓ ତାଙ୍କର ଦ୍ୱିତୀୟ ସ୍ତ୍ରୀ ପ୍ରମିଳା ଦୁଇ ଜଣ ଦରଦରା ଛକରେ ଥିବାବେଳେ କୌଣସି ଏକ କାରଣରୁ ସ୍ୱାମୀ ସୁଖିଆ ଏକ ଠେଙ୍ଗା ଯୋଗେ ସ୍ତ୍ରୀ ପ୍ରମିଳାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ। ଫଳରେ ପ୍ରମିଳା ରକ୍ତାକ୍ତ ଅବସ୍ଥାରେ ସଂଜ୍ଞାହୀନ ହୋଇ ତଳେ ପଡ଼ିଯିବାର ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ପ୍ରମିଳାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।